ହିଣ୍ଡେନବର୍ଗର ଗୋଟିଏ ରିପୋର୍ଟକୁ ନେଇ ବର୍ତ୍ତମାନ ଭାରତରେ ଝଡ଼ ସୃଷ୍ଟି ହେଇଛି। ରାଜନୈତିକ ଏବଂ ଅର୍ଥନୈତିକ ଉଭୟ ମହଲରେ ବର୍ତ୍ତମାନ ହଲଚଲ ସୃଷ୍ଟି ହେଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପି ସରକାର ଉପରେ ଦୋଷାରୋପ କରିଛନ୍ତି। ବିଜେପିର ନେତା ରବିଶଙ୍କର ପ୍ରସାଦ ପାଲଟା ଆକ୍ରମଣ କରିଛନ୍ତି କଂଗ୍ରେସ ଉପରେ। ଏ ହିଣ୍ଡେନବର୍ଗର ରିପୋର୍ଟଟି କ'ଣ? ହିଣ୍ଡେନବର୍ଗ କମ୍ପାନୀ କ'ଣ? ଭାରତକୁ ବର୍ତ୍ତମାନ ଅର୍ଥନୈତିକ ଆକ୍ରମଣ କରିବାର କିଛି ଉଦ୍ଦେଶ୍ୟ ନାହିଁ ତ? କିଛି ବିଦେଶୀ କମ୍ପାନୀମାନେ ଆମର ଷ୍ଟକ୍ ବଜାରକୁ ଅସ୍ଥିର କରି କୋଟି କୋଟି ଟଙ୍କା ଠକି ନେବା ଉଦ୍ୟମ ନାହାନ୍ତି ତ? ଦେଖିବା ଆମର ଏହି ରିପୋର୍ଟ, ହିଣ୍ଡେନବର୍ଗ ବନାମ ଆଦାନୀ। ହିଣ୍ଡେନବର୍ଗ କମ୍ପାନୀଟି ଏକ ଆମେରିକୀୟ କମ୍ପାନୀ। ହିଣ୍ଡେନବର୍ଗ କମ୍ପାନୀ 2017 ମସିହାରେ ଆରମ୍ଭ ହୋଇଥିଲା। ଏହାର ଯିଏ ମାଲିକ, ସେ ପ୍ରଥମେ ଇସ୍ରାଏଲରେ ଏକ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ କମ୍ପାନୀରେ ଫାଇନାନ୍ସ ଆଡଭାଇଜର ହିସାବରେ କାମ କରିଛନ୍ତି ଏବଂ ସିଏ ଦାବି କରନ୍ତି ଯେ ଯେଉଁ ହିଣ୍ଡେନବର୍ଗ କମ୍ପାନୀଟି, ଇଏ ହେଉଛି ବିଶ୍ୱର ଯେଉଁ ଷ୍ଟକ୍ ମାର୍କେଟ ବା ସେୟାର ବଜାର ଅଛି, ସେୟାର ବଜାରରେ ଯେଉଁ ଯେଉଁ କମ୍ପାନୀମାନେ ଇରେଗୁଲାରିଟିଜ୍ କରନ୍ତି, ଅନିୟମିତତା କରନ୍ତି, ତାକୁ ଇଏ ଏକ୍ସପୋଜ କରେ ଏବଂ ଏ କମ୍ପାନୀ ନିଜେ ବିଭିନ୍ନ କମ୍ପାନୀର ସେୟାରରେ ସର୍ଟ ସେଲିଂ କରେ। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ସର୍ଟ ସେଲିଂ ହେଉଛି ଆପଣ ଷ୍ଟକ୍ ବଜାରରେ, ସେୟାର ମାର୍କେଟରେ ଗୋଟିଏ କମ୍ପାନୀର ସେୟାର କିଣିବେ ଯାହାର ପ୍ରାଇସ୍ କମ୍ ଥିବ ଏବଂ ଯେତେବେଳେ ସେ କମ୍ପାନୀର ସେୟାର ପ୍ରାଇସ୍ ବଢ଼ିଯାଏ, ଆପଣ ତାକୁ ବିକନ୍ତି ଏବଂ ପ୍ରଫିଟ୍ କରନ୍ତି। କିନ୍ତୁ ସର୍ଟ ସେଲିଂରେ ତାର ଓଲଟାଟା ହୁଏ। ଆପଣ ପ୍ରଥମରୁ କମ୍ପାନୀର ସେୟାରକୁ ବିକି ଦେଇଥାନ୍ତି ଏବଂ ଯେତେବେଳେ କମ୍ପାନୀର ପ୍ରାଇସ୍ ଲସ୍ ହୁଏ ବା କମ୍ପାନୀର ପ୍ରାଇସ୍ ଡାଉନ୍ ହୁଏ, ଆପଣ ପ୍ରଫିଟ୍ ଗେନ୍ କରନ୍ତି। ଅର୍ଥାତ୍ ଗୋଟେ କମ୍ପାନୀର ସେୟାର ଭ୍ୟାଲ୍ୟୁ ଯେତେବେଳେ କମିବ, ସର୍ଟ ସେଲର ମାନେ ତାର ପ୍ରଫିଟ୍ ନିଅନ୍ତି। କିନ୍ତୁ ନର୍ମାଲି ଆମେ କମ୍ପାନୀର ସେୟାର କିଣିଲା ପରେ ଯଦି କମ୍ପାନୀର ପ୍ରାଇସ୍ ଭ୍ୟାଲ୍ୟୁ, ସେୟାର ଭ୍ୟାଲ୍ୟୁ ବଢ଼େ, ଆମେ ପ୍ରଫିଟ୍ କରୁ। କିନ୍ତୁ ସର୍ଟ ସେଲିଂରେ ତାର ଓଲଟା, କମ୍ପାନୀର ସେୟାର ଡାଉନ୍ ହେଲେ ସର୍ଟ ସେଲର ମାନଙ୍କର ପ୍ରଫିଟ୍ ହୁଏ। ତ ଆପଣ ଭଲକି ଟିକେ ମନେ ରଖନ୍ତୁ, ଇଏ କମ୍ପାନୀ ହିଣ୍ଡେନବର୍ଗ କମ୍ପାନୀ, ଆମେରିକୀୟ କମ୍ପାନୀ, ସର୍ଟ ସେଲିଂ କରେ ବିଭିନ୍ନ କମ୍ପାନୀରେ। ଆମେ ବର୍ତ୍ତମାନ ଗୋଟିଏ ବର୍ଷ ପଛକୁ ଫେରିବା। 2022 ଡିସେମ୍ବର ମାସରେ ଏଇ ହିଣ୍ଡେନବର୍ଗ କମ୍ପାନୀ ଆଦାନୀ ଗ୍ରୁପରେ, ଭାରତର ଆଦାନୀ ଗ୍ରୁପ, ଯିଏକି ଏକଦା ବିଶ୍ୱର 3 ନମ୍ବର ଧନୀ ଥିଲେ, ସେଇ group of company Adani group କମ୍ପାନୀରେ ସେ କିଛି ସେୟାର ସର୍ଟ ସେଲିଂ ପାଇଁ ଇନଭେଷ୍ଟ କଲା 2022 ଡିସେମ୍ବରରେ। 2023 ଡିସେମ୍ବରରେ ଯେହେତୁ କମ୍ପାନୀ ତାର ଡିମାଣ୍ଡ କରେ, ଦାବି କରେ ଯେ ବିଶ୍ୱର ଷ୍ଟକ୍ ବଜାରରେ ଯଦି କୌଣସି ଇରେଗୁଲାରିଟିସ୍ ଦେଖୁଛି, ସେ ପବ୍ଲିକ ଡୋମେନରେ ଏକ୍ସପୋଜ କରିବ। 2023 ଜାନୁଆରୀରେ ହିଣ୍ଡେନବର୍ଗ କମ୍ପାନୀ ତାର ୱେବସାଇଟରେ ଏକ ଡାଟା ପ୍ରକାଶ କଲା। ଡାଟା ହେଉଛି ଯେ ଆଦାନୀ ଗ୍ରୁପର ଯେଉଁ ସେୟାର ଭ୍ୟାଲ୍ୟୁ ଅଛି, ବର୍ତ୍ତମାନ ମାର୍କେଟରେ ଯେଉଁ ସେୟାର ଭ୍ୟାଲ୍ୟୁ ଚାଲିଛି, ଇଏ ମ୍ୟାନିପୁଲେଟ୍ କରାଯାଉଛି। ଆକ୍ଚୁଆଲି ସେୟାର ଭ୍ୟାଲ୍ୟୁ ଏତିକି ହେବା କଥା ନୁହଁ। ସେ କ'ଣ ତଥ୍ୟ ଦେଲା? ସିଏ ତଥ୍ୟ ଦେଲା ଯେ ଆଦାନୀ ଗ୍ରୁପକୁ କିଛି ଫରେନ୍ କମ୍ପାନୀ ଇନଭେଷ୍ଟ କରୁଛନ୍ତି, କିଛି ଫରେନ୍ କମ୍ପାନୀରୁ ଇନଭେଷ୍ଟ ହେଉଛି, ଯେମିତି ମରିସସ୍ ଏବଂ ବରମୁଣ୍ଡାର କମ୍ପାନୀମାନଙ୍କ ନାଁ ସେ କହିଲା ଏବଂ ସେ କହିଲା ଯେ ଏଇ ଦେଶର କମ୍ପାନୀ ମାନେ ତାକୁ ଇନଭେଷ୍ଟ କରୁଛନ୍ତି। କିନ୍ତୁ ଯୋଉଥିପାଇଁ କି ସେୟାର ଭ୍ୟାଲ୍ୟୁ ଆଦାନୀ ଗ୍ରୁପର ବଢୁଛି, ଯେହେତୁ ଫରେନ୍ ଫଣ୍ଡିଂ ହେଉଛି, ଫରେନ୍ ଇନଭେଷ୍ଟମେଣ୍ଟ ହେଉଛି, ତେଣୁକରି ଆଦାନୀ ଗ୍ରୁପର ସେୟାର ଭ୍ୟାଲ୍ୟୁ ବଢୁଛି। ପ୍ରକୃତ ପକ୍ଷେ ମରିସସ୍ ଏବଂ ବରମୁଣ୍ଡାରୁ ଏବଂ ଏଇଭଳି 36ଟି କମ୍ପାନୀ କଥା ହିଣ୍ଡେନବର୍ଗ କହିଥିଲା ଯେ ଏଇ କମ୍ପାନୀ ମାନେ ବେନାମୀ କମ୍ପାନୀ। ଗୌତମ ଆଦାନୀ, ଯିଏକି ଆଦାନୀ ଗ୍ରୁପର ଓନର, ତାଙ୍କର ବଡ଼ ଭାଇ ବିନୋଦ ଆଦାନୀ ମରିସସ୍ ଏବଂ ବରମୁଣ୍ଡାରେ ଏମିତି ଫେକ୍ କମ୍ପାନୀ କରୁଛନ୍ତି, ଯେଉଁ କମ୍ପାନୀର ବେନାମୀ, ଯେଉଁ କମ୍ପାନୀର କିଛି ନାଁ ନାହିଁ, ତାର ଡାଟା ନାହିଁ। ସେଇ କମ୍ପାନୀ ଆଦାନୀ ଗ୍ରୁପ ନିଜର ପଇସା ସେ କମ୍ପାନୀ ଥ୍ରୁରେ, ମାନେ ଫରେନ୍ କମ୍ପାନୀ ଥ୍ରୁରେ ଆଦାନୀ ଗ୍ରୁପକୁ ଇନଭେଷ୍ଟ କରୁଛି, ଯୋଉଥିପାଇଁ କି ସେୟାର ଭ୍ୟାଲ୍ୟୁ ବଢୁଛି, ଲୋକମାନେ ସେୟାର କିଣୁଛନ୍ତି। ଏ ଡାଟା ଯେତେବେଳେ ଆସିଲା ଯେ ଇଏ ସେୟାର ଭ୍ୟାଲ୍ୟୁ ଆକ୍ଚୁଆଲି ମ୍ୟାନିପୁଲେଟ୍ କରାଯାଉଛି, ଫରେନ୍ ଯେଉଁ କମ୍ପାନୀ ଅଛି ସେ କମ୍ପାନୀ ଗୁଡ଼ା ଆକ୍ଚୁଆଲି ଫେକ୍ କମ୍ପାନୀ, ଭାରତ ବର୍ଷର ସେୟାର ବଜାରରେ, ଅର୍ଥନୈତିକ ବଜାରରେ ହଲଚଲ ସୃଷ୍ଟି ହେଲା। ରିଜଲ୍ଟ କ'ଣ ହେଲା? 2 ଦିନ ଭିତରେ ଆଦାନୀ ଗ୍ରୁପର ଯେଉଁ ସେୟାର ଭ୍ୟାଲ୍ୟୁ ପୁରା କ୍ରାସ୍ କରିଗଲା, ପୁରା କୋଲାପ୍ସ କରିଗଲା। ଲୋକମାନେ ଯେଉଁମାନେ ଇନଭେଷ୍ଟ କରିଥିଲେ, ଯେଉଁ ଭାରତୀୟ ଲୋକମାନେ ସେୟାରରେ ଇନଭେଷ୍ଟ କରିଥିଲେ ଆଦାନୀ ଗ୍ରୁପରେ, ତାଙ୍କର ଲସ୍ ହେଲା, କୋଟି କୋଟି ଟଙ୍କା ଲସ୍ ହେଲା, ଲକ୍ଷ ଲକ୍ଷ କୋଟି ଟଙ୍କା ଲସ୍ ହେଲା। ପ୍ରଫିଟ୍ କାହାର ହେଲା? ମୁଁ ପ୍ରଥମରୁ କହିଥିଲି, ହିଣ୍ଡେନବର୍ଗ କମ୍ପାନୀ ସର୍ଟ ସେଲିଂ କରେ। ସେୟାର ବଜାରରେ ସର୍ଟ ସେଲିଂର ଅର୍ଥ ପ୍ରଥମରୁ ସେ ସେୟାର ବିକି ଦେଇଥାନ୍ତି। ଯେତେବେଳେ ପ୍ରାଇସ୍ ଲସ୍ ହୁଏ, ଗୋଟେ କମ୍ପାନୀର ସେୟାର ଡାଉନ୍ ହୁଏ, ସେମାନେ ପ୍ରଫିଟ୍ କରନ୍ତି। ହିଣ୍ଡେନବର୍ଗ କମ୍ପାନୀ ଆଦାନୀ ଗ୍ରୁପର ସର୍ଟ ସେଲିଂ ପାଇଁ ପ୍ରଥମରୁ 2022 ଡିସେମ୍ବରରେ ଇନଭେଷ୍ଟ କରିଥିଲା। ଯେତେବେଳେ 2023 ଜାନୁଆରୀରେ ତାର ସେୟାର ଡାଉନ୍ ହେଲା, ପ୍ରଫିଟ୍ ହିଣ୍ଡେନବର୍ଗ କମ୍ପାନୀ ଗଲା ଏବଂ ଏକ୍ଜାକ୍ଟ ଗୋଟେ ଟଙ୍କା ସେ କମ୍ପାନୀ ଆଦାନୀ ଗ୍ରୁପର ପ୍ରଫିଟ୍ କରିଛି, ସେଟା ଏକ୍ଜାକ୍ଟଲି କୌଣସି ଡାଟା ଆମ ପାଖରେ ନାହିଁ ବା ସେ ତଥ୍ୟ ଆମ ପାଖରେ ନାହିଁ। କିନ୍ତୁ ସବୁ ଖବରକାଗଜରେ, ଗଣମାଧ୍ୟମରେ ଏବଂ ହିଣ୍ଡେନବର୍ଗ ମଧ୍ୟ ସେ କହେ ଯେ ଆମେ ପ୍ରଥମେ ଇନଭେଷ୍ଟ କରୁ ସର୍ଟ ସେଲିଂ ପାଇଁ ଏବଂ ଯେଉଁ ଯେଉଁ କମ୍ପାନୀ ମାନେ ଇରେଗୁଲାରିଟିସ୍ କରୁଛନ୍ତି, ତାକୁ ମ୍ୟାନିପୁଲେଟ୍ କରୁଛନ୍ତି ସେୟାର ବଜାରକୁ, ଆମେ ଏକ୍ସପୋଜ କରୁ ଏବଂ ପ୍ରାଇସ୍ ଡାଉନ୍ ହେଲେ ଆମେ ପ୍ରଫିଟ୍ କରୁ, ଏଥିରେ କୌଣସି ଅସୁବିଧା ନାହିଁ, ସେ ଓପନଲି କହୁଛନ୍ତି। ଏବଂ ଆଦାନୀ ଗ୍ରୁପ ଲକ୍ଷ କୋଟି ଟଙ୍କା ହିଣ୍ଡେନବର୍ଗ କମ୍ପାନୀ ନେଇଗଲା।
ଆମର ଭାରତୀୟମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଲସ୍ ହେଲା, ଆଦାନୀ ଗ୍ରୁପର ଲସ୍ ହେଲା, ଇଣ୍ଡିଆନ ସେୟାର ବଜାରରେ ହଲଚଲ ସୃଷ୍ଟି ହେଲା, ଅସ୍ଥିରତା ସୃଷ୍ଟି ହେଲା। କିନ୍ତୁ ଯେହେତୁ ସେ ଆଲିଗେସନ ଲଗେଇଛି, ଆମର ଯିଏ ସେୟାର ବଜାରକୁ ଯିଏ ମନିଟରିଂ କରିବାର ଯେଉଁ ସଂସ୍ଥା ଅଛି, ଏଜେନ୍ସି ଅଛି, ସେବି ଇନକ୍ୱାରି କରିବ। କଥା ଭାରତର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା। ସେତେବେଳେ ବିରୋଧୀ ହୋ ହଲ୍ଲା କଲେ, ମୋଦି ସରକାରକୁ କ୍ରିଟିସାଇଜ କଲେ। ଯେହେତୁ ମୋଦି ଏବଂ ଗୌତମ ଅଦାନୀଙ୍କ ଭିତରେ ସମ୍ପର୍କ କଥା ସମସ୍ତେ ଜାଣିଛନ୍ତି, କୁହାଯାଏ ତାଙ୍କ ଭିତରେ ବହୁତ ଭଲ ବଣ୍ଡିଂ ଅଛି, ବିରୋଧୀଙ୍କୁ ଗୋଟେ ମୌକା ମିଳିଲା। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଗଲା, ଇନକ୍ୱାରି ହେଲା, 21ଟି ଇନକ୍ୱାରି ହେଲା। ଯେମିତି ଇରେଗୁଲାରିଟିସ୍ ହିଣ୍ଡେନବର୍ଗ କଥା କହୁଥିଲା, ସେବି ସେଇଭଳିଆ କିଛି ନ ପାଇଥିବାରୁ ହିଣ୍ଡେନବର୍ଗ କମ୍ପାନୀକୁ ଶୋ କଜ୍ ନୋଟିସ୍ ଦେଲା। କେତେବେଳେ ଦେଲା? ଦେଢ଼ ବର୍ଷ ପରେ, ଅର୍ଥାତ୍ 2024 ଜୁଲାଇ 26ରେ। ଜୁଲାଇ 26ରେ ହିଣ୍ଡେନବର୍ଗ କମ୍ପାନୀକୁ ଗୋଟିଏ ନୋଟିସ୍ ଦେଲା, ଶୋ କଜ୍ ନୋଟିସ୍, ଯେ ତୁମେ ଯେଉଁ ଆଲିଗେସନ ଲଗେଇଥିଲ ତାର ଏଭିଡେନ୍ସ କ'ଣ ଅଛି। ଏଇ ଦେଢ଼ ବର୍ଷ ଯେତେବେଳେ ଅଦାନୀ ଗ୍ରୁପର ଲସ୍ ହେଲା, ଭାରତୀୟ ମାର୍କେଟରେ ଲୋକମାନଙ୍କର ଲସ୍ ହେଲା, ହିଣ୍ଡେନବର୍ଗ କମ୍ପାନୀର ପ୍ରଫିଟ୍ ହେଲା 2023 ଜାନୁଆରୀ ଡାଟା ଅନୁସାରେ। ତା ପରଠୁ ଆଉ ହିଣ୍ଡେନବର୍ଗ କମ୍ପାନୀ ଅଦାନୀ ଏଗେନଷ୍ଟରେ କୌଣସି ଆଟାକ୍ କରିନି। ଯେତେବେଳେ ସେବି ଶୋ କଜ୍ ନୋଟିସ୍ ପଠେଇଲା, ତାର କିଛି ଦିନ ପରେ ହିଣ୍ଡେନବର୍ଗ କମ୍ପାନୀ ତାର ଏକ୍ସରେ ଏବଂ ତାର ୱେବସାଇଟରେ ଗୋଟେ ଲେଖିଲା ଯେ ଭାରତରେ କିଛି ବଡ଼ ହେବାକୁ ଯାଉଛି। ଏଥର ସେ ଆଲିଗେସନ ଆଣିଲା, ସେବିର ଯିଏ ଚିଫ୍ ଅଛନ୍ତି ମାଧୁରୀ ବୁଚ୍, ତାଙ୍କ ନାଁରେ ଆଲିଗେସନ ଆଣିଲା। ଆପଣ ଏଠି ଭଲ କି ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆଦାନୀ ଗ୍ରୁପର ଲସ୍ ହେଲା, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ହିଣ୍ଡେନବର୍ଗ କମ୍ପାନୀ ଭାରତୀୟ ବଜାରରୁ ନେଲା, ତାପରଠୁ ଦେଢ଼ ବର୍ଷ ଭିତରେ ଆଦାନୀ ଗ୍ରୁପ ଏଗେନଷ୍ଟ ଆଲିଗେସନ ନାହିଁ। ଯେତେବେଳେ ସେବି ଶୋ କଜ୍ ନୋଟିସ୍ ପଠେଇଲା, ତାପରେ ଏକ୍ସରେ ପୋଷ୍ଟ ହେଲା ଭାରତରେ କିଛି ବଡ଼ ହେବାକୁ ଯାଉଛି। ଏବଂ ସେଇ ବଡ଼ଟି ହେଉଛି, ସିଏ କହିଲା ଯୋଉ ସେବି ଇନକ୍ୱାରି କରୁଛି, ସେବିର ଯିଏ ଚିଫ୍ ଅଛନ୍ତି, ଯୋଉ ଫରେନ୍ ବ୍ୟାଙ୍କ, ଯୋଉ ଫରେନ୍ କମ୍ପାନୀ ଗୁଡ଼ା ଅଛି, ବେନାମୀ କମ୍ପାନୀ, ସେ କମ୍ପାନୀରେ ଏଇ ମାଧୁରୀ ବୁଚ୍ ଯିଏ ଚିଫ୍ ଅଛନ୍ତି, ତାଙ୍କ ହଜବ୍ୟାଣ୍ଡ ଏଥିରେ କିଛି ସେୟାର ଅଛି, ତାଙ୍କର ଏଥିରେ ହାତ ଅଛି, ତାଙ୍କର ଏଥିରେ ମାନେ ଅଂଶ ଅଛି, ଏଭଳି କିଛି ଆଲିଗେସନ ଆଣିଲା। ବର୍ତ୍ତମାନ କୁହାଯାଉଛି ଯେ ଯେତେବେଳେ କିଛି ଦିନ ପୂର୍ବରୁ ଏମିତି ଘଟଣା ଘଟିଥିଲା, ସେୟାର ବଜାର କ୍ରାସ୍ ହେଇଥିଲା, ଆଦାନୀ ଗ୍ରୁପର ଲସ୍ ହେଇଥିଲା, ଯେଉଁମାନେ ଇନଭେଷ୍ଟ କରିଥିଲେ ତାଙ୍କର ଲସ୍ ହେଲା। ଏଥର କିନ୍ତୁ ସମସ୍ତେ ଭାବୁଥିଲେ ଯେ ଏଇ ଯେଉଁ ଜିନିଷ, ଏଇ ଯେଉଁ ଘଟଣା ଘଟୁଛି, ସେବିର ମାଧୁରୀ ବୁଚକୁ ନେଇକି ହିଣ୍ଡେନବର୍ଗ କମ୍ପାନୀ ଯେଉଁ ଆଲିଗେସନ ଆଣିଛି, ଏ ଆଲିଗେସନ ପରେ ମଧ୍ୟ, କାରଣ ଇଏ ଆଣିଲା ଶନିବାର ଦିନ, ରବିବାର ଦିନ ବନ୍ଦ ଥାଏ ସେୟାର ମାର୍କେଟ, ସୋମବାର ଦିନ ସେୟାର ମାର୍କେଟ ଖୋଲିବା କଥା। ସମସ୍ତେ ଭାବୁଥିଲେ ଯେ ସେୟାର ମାର୍କେଟ ଖୋଲିଲା ପରେ ଆଦାନୀ ଗ୍ରୁପର ସେୟାର କ୍ରାଇସିସ୍ ହେବ, ସେୟାର ତଳକୁ ଯିବ। କିନ୍ତୁ ଏଥର ଭାରତୀୟମାନଙ୍କୁ ସେମିତି କିଛି ଇମ୍ପାକ୍ଟ ପକେଇ ପାରିଲାନି ହିଣ୍ଡେନବର୍ଗ କମ୍ପାନୀର ଯେଉଁ ରିପୋର୍ଟ। ସେୟାର ବଜାରରେ ସେଭଳି କିଛି ଫରକ ଦେଖିବାକୁ ମିଳିଲାନି। ଆଦାନୀ ଗ୍ରୁପର ଆଜ୍ ନର୍ମାଲ ଯେମିତି ଫ୍ଲକ୍ଚୁଏଟ୍ ହୁଏ, ଅପ୍ ଡାଉନ୍ ହୁଏ, ସେମିତି ରହିଲା। କୌଣସି ପ୍ରକାର ବଡ଼ 20-30%ର କ୍ରାଇସିସ୍ ଦେଖିବାକୁ ମିଳିଲାନି। ଇଏ ହେଉଛି ହିଣ୍ଡେନବର୍ଗ କମ୍ପାନୀର ପଲିସି। ୟା ପୂର୍ବରୁ ଆମେରିକା କମ୍ପାନୀ ନିକୋଲା ଏଗେନଷ୍ଟରେ ମଧ୍ୟ ସେ ସେଇଭଳି ଗୋଟେ ଆଲିଗେସନ ଆଣିଥିଲା ଏବଂ ସେତେବେଳେ ପାଖାପାଖି କୁହାଯାଏ ନିକୋଲା କମ୍ପାନୀ ଆମେରିକା ଇଲେକ୍ଟ୍ରିକ୍ ଯେଉଁ ଇଲେକ୍ଟ୍ରିକ୍ କାର୍ ଯିଏ ପ୍ରଡକ୍ସନ କରୁଥିଲା, ମ୍ୟାନୁଫ୍ୟାକ୍ଚରିଂ କରୁଥିଲା, ସେ କମ୍ପାନୀର 54% ସେୟାର ସର୍ଟ ସେଲିଂ କରିକି ସେ କମ୍ପାନୀର ସେ ପ୍ରଫିଟ୍ କରିଛି। କିନ୍ତୁ ଯେତେବେଳେ ନିକୋଲା କମ୍ପାନୀ ଏଗେନଷ୍ଟରେ ସେ ଆଲିଗେସନ ଆଣିଲା, ତାର 2-3 ମାସ ପୂର୍ବରୁ ନିକୋଲା କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ଅଛି, ନିକୋଲା କମ୍ପାନୀର ମ୍ୟାନେଜମେଣ୍ଟ ଭିତରେ କିଛି ଡିଷ୍ଟର୍ବାନ୍ସ ଥିଲା, ଯାହା ପବ୍ଲିକଲି ଏକ୍ସପୋଜ ହେଉଥିଲା, ପବ୍ଲିକକୁ ଆସିଯାଇଥିଲା। ତାପରେ ନିକୋଲା କମ୍ପାନୀର ସର୍ଟ ସେଲିଂ ପାଇଁ ହିଣ୍ଡେନବର୍ଗ କମ୍ପାନୀ ଇନଭେଷ୍ଟ କଲା ଏବଂ ନିକୋଲା କମ୍ପାନୀ ଏଗେନଷ୍ଟରେ ଆଲିଗେସନ ଆଣିଲା ଇରେଗୁଲାରିଟିସ୍ ନେଇକି ଏବଂ ନିକୋଲା କମ୍ପାନୀର ଇରେଗୁଲାରିଟିସ୍ ପାଖାପାଖି ପ୍ରମାଣିତ ହେଲା କହିଲେ ଚଲେ। କିଛି ଆମାଉଣ୍ଟ ତାଙ୍କୁ ଫାଇନ୍ ଦେବାକୁ ପଡ଼ିଲା। ତାଙ୍କର ସେତେବେଳେ ଯିଏ ଚେୟାରମ୍ୟାନ୍ ଥିଲେ ସେ ରିଜାଇନ୍ ଦେଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ନିକୋଲା କମ୍ପାନୀ ଛାଡ଼ିଦେଲା ପରେ ଅନ୍ୟ ଗୁଡ଼ାଏ କମ୍ପାନୀ ଏଗେନଷ୍ଟରେ ହିଣ୍ଡେନବର୍ଗ କମ୍ପାନୀ ଆଲିଗେସନ ଆଣିଛି। ସେ ଆଲିଗେସନ ଆଜି ପର୍ଯ୍ୟନ୍ତ ଭଲ କି ଷ୍ଟ୍ରଙ୍ଗ ଏଭିଡେନ୍ସ ବା ସେମିତି କିଛି ପ୍ରମାଣିତ ହେଇନି ଯେ ଏମାନେ ମ୍ୟାନିପୁଲେଟ୍ କରୁଛନ୍ତି। ମ୍ୟାନିପୁଲେଟ୍ କରାଯାଇପାରିବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଉଛି। କିଛି ଦିନ ପୂର୍ବରୁ ଓଡ଼ିଶାରେ ଗୋଟେ ଖବର ପ୍ରଚାର କରାଗଲା ଯେ ଓଡ଼ିଶାରେ ଲୁଣ ସର୍ଟେଜ ପଡ଼ିଛି, ଲୁଣ ସରିଯାଇଛି। ସମସ୍ତେ ଦୋକାନକୁ ଦୌଡ଼ିଲେ ଲୁଣ କିଣିବା ପାଇଁ। ଦୋକାନରେ ଭିଡ଼ ହେଲା। ଦୋକାନରେ ଯେତିକି ଷ୍ଟକ୍ ଥିଲା ଲୁଣ ସରିଗଲା। ଦୋକାନୀ ଡିଷ୍ଟ୍ରିବ୍ୟୁଟରକୁ ଅର୍ଡର କଲା, ଡିଷ୍ଟ୍ରିବ୍ୟୁଟର ଡିପୋକୁ ଅର୍ଡର କଲା। ପ୍ରକୃତ ପକ୍ଷେ ସର୍ଟ ନଥିଲା, ଆଭେଲେବୁଲ ଥିଲା। ଦୋକାନରେ କମ୍ ଥାଇପାରେ, ଡିଷ୍ଟ୍ରିବ୍ୟୁଟର ପାଖେ କିଛି ଥାଇପାରେ, ଡିପୋ ପାଖରେ ସଫିସିଏଣ୍ଟ ଥିଲା। ଯେତେବେଳେ ଦୋକାନରେ ଲୁଣ ସର୍ଟ ହେଇଗଲା ଏବଂ ଲୋକଙ୍କ ଡିମାଣ୍ଡ ବଢ଼ିଲା, ଡିପୋ ଡିଷ୍ଟ୍ରିବ୍ୟୁଟରକୁ ଯେଉଁ ଲୁଣ ସପ୍ଲାଏ କଲା, 2.5 ଗୁଣରୁ 3 ଗୁଣ ଅଧିକା ଅଧିକା ଟଙ୍କା ନେଲା। ଡିଷ୍ଟ୍ରିବ୍ୟୁଟର ଦୋକାନୀକୁ ଯେଉଁ ସପ୍ଲାଏ କଲା, ସିଏ ପୁଣି 2-3 ଗୁଣ ନେଲା ଏବଂ ରିଟେଲର ଆମେମାନଙ୍କୁ ଯେତେବେଳେ ବିକିଲା, 20 ଟଙ୍କାର ଲୁଣ ପ୍ୟାକେଟ୍ ପାଖାପାଖି 80 ଟଙ୍କାରେ ବିକ୍ରି ହେଲା। ସନ୍ଧ୍ୟା ହଉ ହଉ ଆମେ ଖବର ପାଇଲୁ ଯେ ଆକ୍ଚୁଆଲି ଏ ଖବରଟି ମିଛ ଥିଲା, ଲୁଣ ସର୍ଟେଜ ନାହିଁ, ଲୁଣ ଆଭେଲେବୁଲ ଅଛି, ଲୁଣ ଓଡ଼ିଶା କ'ଣ, ଭାରତ ବର୍ଷରେ ସବୁ ଜାଗାରେ ସଫିସିଏଣ୍ଟ ଲୁଣ ଅଛି। ଜାଣିଲା ବେଳକୁ ପାଖାପାଖି 60 ଟଙ୍କା ଆମର ଲସ୍ ହେଇଯାଇଥିଲା। ହିଣ୍ଡେନବର୍ଗ କମ୍ପାନୀ ଏକ୍ଜାକ୍ଟଲି ସେୟା କହୁଥିଲା ଯେ ଆଦାନୀ ଗ୍ରୁପ ସେଇଭଳି ମ୍ୟାନିପୁଲେଟ୍ କରୁଛି ତାର ପ୍ରାଇସ୍ ଭ୍ୟାଲ୍ୟୁ, ଯାହା ପ୍ରାଇସ୍ ଭ୍ୟାଲ୍ୟୁ ହେବା କଥା ନୁହଁ। କିନ୍ତୁ ସେ ଯେଉଁ ଡାଟା ଦେଇଥିଲା, ସେ ଡାଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣିତ ହେଇନି। କେବଳ ଇଣ୍ଡିଆନ ସେବି ଯେ ପ୍ରମାଣିତ କରିଛି ସେୟା ନୁହଁ, ଯେଉଁ ଯେଉଁ କମ୍ପାନୀ ମାନଙ୍କର ଏବଂ ଯେଉଁ ଯେଉଁ ଦେଶମାନଙ୍କର ଫେକ୍ କମ୍ପାନୀ ବୋଲି କହୁଥିଲା, ମରିସସ୍ ବା ବରମୁଣ୍ଡା, ସିଙ୍ଗାପୁର, ହଂକଂ, ସେଭଳି ଦେଶମାନେ ମଧ୍ୟ ସେଇ ଯେଉଁ କମ୍ପାନୀ ନାଁରେ ଆଲିଗେସନ ଆଣିଛି ହିଣ୍ଡେନବର୍ଗ, ସେମାନେ ମଧ୍ୟ ପ୍ରମାଣ କରିନାହାନ୍ତି ଯେ ଏଇ କମ୍ପାନୀ ଫେକ୍, ଏ କମ୍ପାନୀ ବେନାମୀ, ଏ କମ୍ପାନୀ ମନି ଲଣ୍ଡରିଂରେ ଇନଭଲ୍ଭ ଅଛି, ଏଇ କମ୍ପାନୀ ଫେକ୍ ସେୟାର ଟ୍ରେଡିଂରେ ଇନଭଲ୍ଭ ଅଛି। ସେ ଦେଶମାନେ ମଧ୍ୟ ସେ କମ୍ପାନୀ ଏଗେନଷ୍ଟରେ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି। ଆମର ଏଠି କହିବା କଥା ହେଉଛି, ବର୍ତ୍ତମାନ ସାଉଥ ଏସିଆରେ, ବିଶେଷ କରି ଭାରତରେ ଇକୋନୋମିକ ବର୍ତ୍ତମାନ ଆମେ ଦେଖିବା ଯଦି ଗୋଟେ ପଟରିକୁ ଯାଉଛି। ଆମେ କହିପାରିବାନି ଯେ ଆମ ଦେଶର ଇକୋନୋମିକ ଅତି ଡେଭଲପଡ ହେଇଯାଇଛି, କିନ୍ତୁ ଗୋଟେ ଷ୍ଟେଜ ଆସିଛି ବର୍ତ୍ତମାନ ସେୟାର ମାର୍କେଟରେ ଅତି ମିଡିଲ କ୍ଲାସ ଲୋକମାନେ ମଧ୍ୟ ଇନଭେଷ୍ଟ କରୁଛନ୍ତି। ସେୟାର ବଜାର ବର୍ତ୍ତମାନ ବଢ଼ିଛି। 2008-9 ମସିହାରେ ଯେଉଁ ସେୟାର ବଜାରର ଯେଉଁ ଆକାର ଥିଲା, ବର୍ତ୍ତମାନ 2024ରେ ସେ ଆକାର ବହୁତ ବୃଦ୍ଧି ପାଇଛି, ବହୁତ ବଡ଼ ହେଇଛି। କିଛି ଆମେରିକୀୟ ବିଜନେସମ୍ୟାନ ବୋଧହୁଏ ଏହାକୁ ଜେଲସ୍ କରିପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ୱାର୍ଲଡ ୱାର କଥା କୁହାଯାଉଛି, ଯେତେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ କଥା କୁହାଯାଉଛି, ଇଏ ବର୍ତ୍ତମାନ ଆଉ ସେ ସମୟ ନାହିଁ। ଯେତେ ସେ ସମୟ ହୁଏତ ଆଉ ଟିକେ ଆଗକୁ ପଳେଇଛି ଯେ କେବଳ ଆମେ ଆମର ଅସ୍ତ୍ର ହତିଆର ସହିତ ଆମେ ଯୁଦ୍ଧ କରିବା। ଆମକୁ ବର୍ତ୍ତମାନ ଡିଜିଟାଲ ୱାର ମଧ୍ୟ କରିବାକୁ ପଡ଼ିବ, ଆମକୁ ଇକୋନୋମିକାଲି ବା ଅର୍ଥନୈତିକ ୱାର ମଧ୍ୟ କରିବାକୁ ପଡ଼ିବ, ଆମକୁ ପଲିଟିକାଲ ଅସ୍ଥିରତା ଆମକୁ ଲୋକ କରିବାକୁ ଚେଷ୍ଟା କରିବେ, ତାକୁ ମଧ୍ୟ ଆମେ ଯୁଦ୍ଧ କରିବାକୁ ପଡ଼ିବ। ତ ଆମେ କହିପାରିବା ଯେ ଇ ଆମେରିକା କମ୍ପାନୀ ହିଣ୍ଡେନବର୍ଗ ଇଏ କୌଣସି ପ୍ରକାରର ଅଥେଣ୍ଟିକେଟ୍ କମ୍ପାନୀ ନୁହଁ। ସିଏ ନିଜେ ପ୍ରଫିଟ୍ କମାଏ ସେଇ କମ୍ପାନୀ ମାନଙ୍କଠୁ ଯେଉଁ କମ୍ପାନୀ ମାନଙ୍କର ସେୟାର ଲସ୍ ହୁଏ, ଏବଂ ସେ ସେୟାର କିଣିଲା ପରେ ସେ କମ୍ପାନୀ ମାନଙ୍କର ସେୟାର କେମିତି ଲସ୍ ହେବ ତାକୁ ସେ ଏକ୍ସପୋଜ କରେ। ଡାଟା ତାହା ପ୍ରମାଣିତ ନୁହଁ, ପ୍ରପର ସୋର୍ସେସ୍ ବୋଲି କୁହାଯାଇ ନପାରେ। ତେଣୁକରି ଏ ହିଣ୍ଡେନବର୍ଗ କମ୍ପାନୀକୁ ନେଇକି ଅଯଥା ଆମ ଦେଶରେ ପଲିଟିକ୍ସ ଝଡ଼ ତୁଫାନ ଏବଂ ଆମର ଅର୍ଥନୈତିକ ଅସ୍ଥିରତା ସୃଷ୍ଟି କରିବାର ଇଏ ଗୋଟେ ଷଡ଼ଯନ୍ତ୍ର ହେଇପାରେ। ଏବଂ କୁହାଯାଏ ଯେ ହିଣ୍ଡେନବର୍ଗ କମ୍ପାନୀ, ଯିଏ ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର ଥିଲା, ସେ ଏତେ ବଡ଼ ବଡ଼ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବାକୁ ପୁଞ୍ଜି କୋଉଠି ଆଣିଲା? କୁହାଯାଏ ୟା ପଛରେ ଯୋଉ ଜର୍ଜ ସୋରାସ ଅଛନ୍ତି, ସିଏ ୟାଙ୍କୁ କୋଉଠି ଇନଭେଷ୍ଟ କରୁଛନ୍ତି। ଜର୍ଜ ସୋରାସ ସିଏ ଯିଏ କହୁଥିଲେ ଯେ ହୁଏତ ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ, କିନ୍ତୁ ଏହାର ପ୍ରଧାନମନ୍ତ୍ରୀ ଗଣତାନ୍ତ୍ରିକ ନୁହନ୍ତି। ଜର୍ଜ ସୋରାସକୁ ନେଇକି କେବଳ ଭାରତରେ ନୁହଁ, ଯିଏ ହିଣ୍ଡେନବର୍ଗକୁ ଫାଇନାନ୍ସ କରୁଛନ୍ତି, ଯିଏ ହିଣ୍ଡେନବର୍ଗକୁ ଫଣ୍ଡିଂ କରୁଛନ୍ତି, କୁହାଯାଉଛି ଯେ ସାଉଥ ଏସିଆର ଅନେକ ଗୁଡ଼ିଏ ଦେଶକୁ ସେ ଅସ୍ଥିର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ମାଲେସିଆର ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଲେଖିଛନ୍ତି ଏବଂ ତାଙ୍କର ଗଣମାଧ୍ୟମରେ, ପ୍ରତ୍ୟେକ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଥିଲା ଯେ ଜର୍ଜ ସୋରାସ ବର୍ତ୍ତମାନ ମାଲେସିଆକୁ ଅସ୍ଥିର କରିବା ପାଇଁ ଚେଷ୍ଟା କରୁଛନ୍ତି, ଜର୍ଜ ସୋରାସ ବର୍ତ୍ତମାନ ଆମ ଦେଶର ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଫଣ୍ଡିଂ କରିକି, ବିଭିନ୍ନ ପ୍ରକାର ଏଲିମେଣ୍ଟସକୁ ଫଣ୍ଡିଂ କରୁଛନ୍ତି, ଆଣ୍ଟି ନ୍ୟାସନାଲ ଏଲିମେଣ୍ଟସକୁ ଫଣ୍ଡିଂ କରିକି ମାଲେସିଆର ସରକାରକୁ ଭାଙ୍ଗିବାକୁ ଜର୍ଜ ସୋରାସ ଫଣ୍ଡିଂ କରୁଛନ୍ତି। ଏ ପ୍ରକାର ଖବର ମାଲେସିଆରୁ ଆସିଲା। ଏ ପ୍ରକାର ଖବର ଇଣ୍ଡୋନେସିଆରୁ ମଧ୍ୟ ଆସିଥିଲା। ଯଦିଓ ଇଣ୍ଡୋନେସିଆର ସରକାର ପଲଟିଗଲା, କିନ୍ତୁ କୁହାଯାଉଛି ଯେ ସେଇ ଜର୍ଜ ସୋରାସ ଇଣ୍ଡୋନେସିଆର ସରକାର ଭାଙ୍ଗିବାରେ ମଧ୍ୟ ଫଣ୍ଡିଂ କରିଥିଲେ। ତେଣୁକରି ସାଉଥ ଏସିଆରେ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି କରିବାର ଗୋଟେ ମୁଖ୍ୟ କାରଣ ହେଇପାରେ ହିଣ୍ଡେନବର୍ଗକୁ ଯିଏ ଫଣ୍ଡିଂ କରୁଛନ୍ତି, କୁହାଯାଉଛି ଜର୍ଜ ସୋରାସ। ଅନେକ ସାଉଥ ଏସିଆ କଣ୍ଟ୍ରିରେ ତାଙ୍କର ଅସ୍ଥିରତା ସୃଷ୍ଟି କରିବାର ନଜର ତାଙ୍କ ଦେଶର ଖବର ଗଣମାଧ୍ୟମ ମାନେ ପ୍ରକାଶ ପାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବାଂଲାଦେଶରେ ଆନ୍ଦୋଳନ ଚାଲିଛି, ବାଂଲାଦେଶରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ନାଭାଲ ବେସ୍ କଥା କହୁଛି, ଆମେରିକା ଗୋଟେ ନାଭାଲ ବେସ୍ ତିଆରି କରିବା ପାଇଁ ବାଂଲାଦେଶ ଚାହୁଁଥିଲା, ଯାହାକୁ ଶେଖ ହସିନା ସେତେବେଳେ ପରମିଶନ ଦେଇନଥିଲେ। ଏବଂ ଆଦାନୀ ଗ୍ରୁପ, ଆପଣ ଜାଣିଛନ୍ତି, ଆଦାନୀ ଗ୍ରୁପ ଗୋଟେ ପୋର୍ଟ ଉପରେ ଇନଭେଷ୍ଟ କରେ, ସିପିଂ କର୍ପୋରେସନରେ ତାର ଅଛି ସାମ୍ରାଜ୍ୟ ଅଛି, ସିପିଂ କର୍ପୋରେସନରେ ତାର ଗୋଟେ ବଡ଼ ନାଁ ଅଛି। ସିପିଂ କର୍ପୋରେସନରେ ବାଂଲାଦେଶର ଦୁଇ ତିନିଟି ପୋର୍ଟ ସେ ନେଇଛି, ଯାହାକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ଯେ ସେଇ ପୋର୍ଟକୁ ନେଇକି ବର୍ତ୍ତମାନ ଆଦାନୀ ଗ୍ରୁପକୁ ରିଭେଞ୍ଜ ହେଉଛି। ଆଦାନୀ ଗ୍ରୁପକୁ ରିଭେଞ୍ଜ କରିବାର ଅର୍ଥ ଇଣ୍ଡିଆନ ସେୟାର ବଜାରକୁ, ଇଣ୍ଡିଆନ ଇକୋନୋମିକକୁ ଆଟାକ୍ କରାଯାଉଛି। ଇଣ୍ଡିଆନ ଇକୋନୋମିକ ଆଟାକ୍ ହେଲେ, ଅର୍ଥନୀତି ଭୁଷୁଡ଼ି ଗଲେ ରାଜନୀତିକ ଅସ୍ଥିରତା ମଧ୍ୟ ଦେଖାଦେବ। ତେଣୁକରି ଇଏ ବର୍ତ୍ତମାନ ଘଟଣାକ୍ରମ ଯାହା ଲାଗୁଛି, ହିଣ୍ଡେନବର୍ଗର ଭାରତୀୟ ଷ୍ଟକ୍ ବଜାର ଉପରେ ଏକ ପ୍ରକାର ଅର୍ଥନୀତିକ ଆକ୍ରମଣ କୁହାଯାଇପାରିବ, କାରଣ କୌଣସି ଏଭିଡେନ୍ସ ଏପର୍ଯ୍ୟନ୍ତ ପ୍ରମାଣ ହେଇନି। ଯୋଉ ଯୋଉ ବୈଦେଶିକ କମ୍ପାନୀମାନଙ୍କର ନାଁ କହୁଥିଲା, ସେ ଦେଶମାନେ ମଧ୍ୟ ସେ କମ୍ପାନୀ ଏଗେନଷ୍ଟରେ କୌଣସି ପ୍ରକାର ପ୍ରମାଣ ପାଇନାହାନ୍ତି ଯେ ଇଏ ବେନାମୀ କମ୍ପାନୀ ବୋଲି। ତେଣୁକରି ଯୋଉ ଡାଟାବେସ୍, ଯୋଉ ଦସ୍ତାବେଜ, ଯୋଉ ଡାଟା ସେ ପବ୍ଲିକ ଡୋମେନରେ କରୁଛି, ସେ ଡାଟା ଯେ ଏଡିଟ୍, ସେ ଡାଟା ଯେ ମ୍ୟାନିପୁଲେଟ୍, ଏକଥାକୁ ମଧ୍ୟ କେହି ଅସ୍ୱୀକାର କରିପାରିବେନି। ଆମେ କହୁନୁ ଯେ ଆଦାନୀ ଗ୍ରୁପ ଦୁଧ କା ଧୁଲା, ଆଦାନୀ ଗ୍ରୁପ ମ୍ୟାନିପୁଲେଟ୍ କରିନଥାଇପାରେ। କୁହାଯାଏ ଯେ ସେୟାର ବଜାରକୁ ମ୍ୟାନିପୁଲେଟ୍ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ଇଏ ନିହାତି କୁହାଯାଇପାରିବ ଯେ ଯେଉଁଠି ଜର୍ଜ ସୋରୋସ୍ ଅଛନ୍ତି, ଇନଭେଷ୍ଟ କରୁଛନ୍ତି ହିଣ୍ଡେନବର୍ଗ କମ୍ପାନୀକୁ, ପୂର୍ବରୁ ମାଲେସିଆ, ଇଣ୍ଡୋନେସିଆ, ସିଙ୍ଗାପୁର ସେ ଦେଶମାନଙ୍କର ପ୍ରଧାନମନ୍ତ୍ରୀ, ସେ ଦେଶମାନଙ୍କର ନେତା ଗଣମାଧ୍ୟମ କହିସାରିଛନ୍ତି ଯେ ଜର୍ଜ ସୋରୋସ୍ ଇଣ୍ଟେନ୍ସନାଲି ଆମର ପଲିଟିକାଲ ଅନଷ୍ଟେବିଲିଟି କରିବାକୁ ଚେଷ୍ଟା କରୁଛନ୍ତି। ସେଭଳିଆ ଫଣ୍ଡିଂ କରୁଥିବା ଲୋକ ଗୋଟେ କମ୍ପାନୀ ଯେତେବେଳେ ଭାରତୀୟ ସେୟାର ବଜାର ଏବଂ ଭାରତୀୟ ସେୟାର ବଜାରକୁ ମନିଟରିଂ କରୁଥିବା ସେବିର ଚିଫ୍ ଉପରେ ଆଲିଗେସନ ଆଣୁଛି, ତୁରନ୍ତ ତାକୁ ବିଶ୍ୱାସ କରାଯିବ ଏବଂ ଗ୍ରହଣ କରାଯିବ, ସେମିତି କିଛି ସମ୍ଭବ ନୁହେଁ। ଜୟ ହିନ୍ଦ, ବନ୍ଦେ ମାତରମ୍।